ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ମଧ୍ୟ କୌଣସି ରେମେଡ଼ିଜ୍ ନାହିଁ। ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ହେଉଛି ମେକଅପ୍ ଭିଡ଼ିଓ। କ'ଣ ପାଇଁ ଆଜି ଭିଡ଼ିଓଟି ଆଣିଛି? କାରଣ ମୁଁ କେତେଟା ଜିନିଷ ଏବେ ନୂଆ ନୂଆ କିଣିଛି। ଯେହେତୁ ଖରାଦିନ, ସନସ୍କ୍ରିନ୍ ନିହାତି ଜରୁରୀ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ୟା ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି। ମୁଁ ମ୍ୟାକ୍ସିମମ୍ ସନସ୍କ୍ରିନ୍ ୟୁଜ୍ କରେନି, କିନ୍ତୁ ଧୀରେ ଧୀରେ ଏଜ୍ ବଢ଼ିବା ସାଙ୍ଗରେ ଆମକୁ କିଛିଟା ଜିନିଷ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼େ ଆମର ସ୍କିନ୍ କେୟାର ସହିତ, ଆମର ମେକଅପ୍ ସହିତ। ତ ଯେହେତୁ ବର୍ତ୍ତମାନର ଖରାର ଟେମ୍ପରେଚର ଯାହା ରହୁଛି, ତା ପାଇଁ ସନସ୍କ୍ରିନ୍ ନିହାତି ଜରୁରୀ। ଆଉ ଗୋଟେ ଏଜ୍ ପରେ ନା ଆପଣ ଆମକୁ ଦରକାର ସେସବୁ ଜିନିଷ। ତ ସେଥିପାଇଁ ମୁଁ କିଛିଟା ଜିନିଷ ପ୍ରଡ଼କ୍ଟ ମଗେଇଛି। ଆଉ ନର୍ମାଲି ମୁଁ କେମିତି ଘରେ ରହିଲା ବେଳେ କ'ଣ ଫେସ୍ରେ ଲଗାଏ, ଗୋଟେ ଦୁଇଟା ଏକ୍ସଟ୍ରା ଆଡ଼୍ କରିଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ବାହାରକୁ ଗଲେ ମଧ୍ୟ ଆଜିର ଯେଉଁ ରେମେଡ଼ି ମାନେ ମେକଅପ୍ଟା ଦେଖେଇବି, ଏଇଟା ମୁଁ ବାହାରକୁ ଗଲେ ବି ଏଇଆ ହିଁ ଲଗାଏ, ଆଉ କିଛି ବି ଏକ୍ସଟ୍ରା ନଥାଏ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆଶା କରୁଛି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ନିଜେ ଫେସ୍ରେ ଆପ୍ଲାଏ କରିବେ। ସବୁଠୁ ଫାଷ୍ଟ ଜିନିଷ ହେଉଛି, ଆପଣ ଆପଣଙ୍କ ଫେସ୍କୁ ଫାଷ୍ଟ ଦହି ଆଉ ବେସନରେ ଫେସ୍ ୱାଶ୍ କରିନେବେ। ମୁଁ ଯେହେତୁ ଫେସ୍ ୱାଶ୍ କରିସାରିଛି, ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ସେଇ ରେମେଡ଼ିଜଟିକୁ ଦେଖାଉନି। କିନ୍ତୁ ଦହି ବେସନରେ ଫେସ୍ ୱାଶ୍ କଲେ ନା ଆପଣଙ୍କର ଟ୍ୟାନ୍ ବି ଦୂର ହେବ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ ସେ ଜିନିଷଟି, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ ବହୁତ ବଢ଼ିଆ କରିବ। ଆପଣମାନେ ଯାହା ବି କ୍ରିମ୍ ପାଉଡ଼ର ଲଗାନ୍ତୁ, ଦହି ବେସନ ଯଦି ଆପଣମାନେ ୟୁଜ୍ କରୁଛନ୍ତି ଆପଣଙ୍କ ଫେସ୍ରେ, ଦେଖିବେ ବହୁତ ସୁନ୍ଦର ଗ୍ଲୋ ମଧ୍ୟ ଆଡ଼୍ ହେଇଯିବ ଆପଣଙ୍କ ସ୍କିନ୍ରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ତ ଯେତେ ବି ଧନ୍ୟବାଦ ଦେଲେ ବହୁତ ହି କମ୍ ହେଇଯିବ। ତ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ପ୍ରଡ଼କ୍ଟ ଗୁଡ଼ାକ ଟିକେ ଟିକେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ରେମେଡ଼ିଜ୍ ମୁଁ କେମିତି ମେକଅପ୍ କରୁଛି ସେଇଟା ଦେଖେଇବି। ତ ଫାଷ୍ଟ ହେଉଛି ଦେଖନ୍ତୁ, ଯେଉଁଟାକି ମୁଁ ଏବେ ଓଠରେ ଲଗେଇଛି ଯେଉଁ ଲିପଷ୍ଟିକ୍ଟା, ସେଇଟା ହେଉଛି NY ବେର ଏୟାର କିସ୍ ଲିପ୍ ପଡ୍ସ, ଯେଉଁଟାକି ଇୟର ବଡ୍ସ ଟାଇପ୍ର ହେଇଛି। ଦେଖନ୍ତୁ, ପ୍ୟାକେଜିଂଟା ଦେଖନ୍ତୁ କେତେ ସୁନ୍ଦର। ଆପଣଙ୍କୁ ଲାଗିବ ଯେ ଯେମିତି ଇୟର ବଡ୍ସ ଅଛି। ଆଉ ଏଇଟା ବହୁତ ବଢ଼ିଆ, କ୍ୟାରି କରିବା ପାଇଁ ମଧ୍ୟ ବହୁତ ବଢ଼ିଆ। ଆଉ ଏଥିରେ ଦୁଇଟା ସେଡ଼୍ ଅଛି, ଗୋଟେ ହେଉଛି ରେଡ଼୍ ଆଉ ଗୋଟେ ହେଉଛି ଏମିତି ବ୍ରାଉନ୍ ଟାଇପ୍ର କଲର୍। କିନ୍ତୁ ୟାକୁ ଲଗାଇଲା ବେଳେ ଟିକେ ରିସ୍କ। କାହିଁକି ରିସ୍କ, ସେଟା ଆଗକୁ କହିବି ଆପଣମାନଙ୍କୁ। ତ ୟାକୁ ଫାଷ୍ଟ ରଖିଦେବା। ତ ଚାଲନ୍ତୁ, ଆଉ ବାକି ଯାହା ଜିନିଷ ମୁଁ ଲଗାଇଲା ଟାଇମ୍ରେ ହିଁ ଆପଣମାନଙ୍କୁ ଦେଖାଇଦେବି। ତ ଫାଷ୍ଟ ମୁଁ ମୋ ଫେସ୍କୁ ଟିକେ କ୍ଲିନ୍ କରିଦେଉଛି, କାହିଁକିନା ଅଲରେଡ଼ି ମୁଁ ୟାକୁ ସବୁ ଲଗେଇ ସାରିଥିଲି, ଯେହେତୁ ଆପଣଙ୍କୁ ପୁଣି ଦେଖେଇବି, ତ ସେଥିପାଇଁ ପୁଣି ଥରେ ଫେସ୍କୁ କ୍ଲିନ୍ କରିଦେଉଛି ଆଉ ଆଉ ଥରେ ଲଗେଇବା। ମୁଁ ଦହି ବେସନରେ ଅଲରେଡ଼ି ଫେସ୍କୁ ୱାଶ୍ କରିନେଇଥିଲି। ଆଉ ଯଦି ଆପଣମାନେ କରିଛନ୍ତି ତ ବହୁତ ବଢ଼ିଆ କଥା, କେଉଁଥିରେ ବି, କିନ୍ତୁ ଦହି ବେସନଟା କଲେ ବହୁତ ବଢ଼ିଆ, ମାନେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଡ଼୍ ହୁଏ ଆମ ଫେସ୍ରେ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଫେସ୍କୁ ପୋଛି ନେଲି ୱାଇପ୍ ସାହାଯ୍ୟରେ। ତାପରେ ମୁଁ ସବୁବେଳେ ଫାଷ୍ଟ ୟୁଜ୍ କରେ ଆଲୋଭେରା ଜେଲ୍। ମୋର ସେମିତି କିଛି ନଥାଏ କେତେବେଳେ କେଉଁଟା ଲଗାଏ, କିନ୍ତୁ ଫାଷ୍ଟ ସବୁବେଳେ ମୋର ଆଲୋଭେରା ଜେଲ୍। ଇଏ ଆମ ସ୍କିନ୍କୁ ପୁରା ପ୍ରୋଟେକ୍ଟ କରିଦେଲା। ଆପଣ ଯାହା ବି ୟା ଉପରେ କେମିକାଲ ବାଲା ଲଗାନ୍ତୁ, ଆପଣଙ୍କ ସ୍କିନ୍ରେ କିଛି ବି ରିଆକ୍ସନ୍ କରିବନି। ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ବଢ଼ିଆ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଏଇଠି ଲଗେଇବି ମୋର ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଲଗେଇ ପାରିବେ, ନାଇଁ ତ ଆଉ ଯଦି କିଛି ୟୁଜ୍ କରୁଛନ୍ତି କରିପାରିବେ। ବହୁତ କ୍ୱାଣ୍ଟିଟି କମ୍ ନେଇକି ଆମେ ଫାଷ୍ଟ ଫେସ୍ରେ ଏବେ ଲଗେଇ ନେବା। ୟା ବଦଳରେ ଆପଣମାନଙ୍କ ପାଖରେ ଯାହା ବି କ୍ରିମ୍ ଅଛି, ଆପଣମାନେ ରେଗୁଲାର ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି ତାକୁ ହିଁ ଲଗେଇବେ। ବହୁତ କ୍ୱିକ୍ ବି ଏଇ ମାନେ ମେକଅପ୍ଟା ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଲଗାଉଛି ସିକାର SPF 50 sunscreen. ଏଇଟା ହିଁ ନୂଆ ମୁଁ ମଗେଇଛି ଆଉ ଏଇଟା ଅଲରେଡ଼ି ମୁଁ 7 ଡେଜ୍ ହେଲାଣି ଆପ୍ଲାଏ କଲିଣି। ବହୁତ ବଢ଼ିଆ ରେଜଲ୍ଟ ଦେଉଛି, ଫେସ୍ରେ କିଛି ବି ମୋତେ ରିଆକ୍ସନ୍ ହେଉନି ଆଉ ବହୁତ କମ୍ କ୍ୱାଣ୍ଟିଟିର ବି ଏଇଟା ସରୁଛି। ତ ଏତିକି ଘରେ ରହିଲେ ମଧ୍ୟ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି ବର୍ତ୍ତମାନ, ଆଉ ଏଇଟା ଜରୁରୀ ମଧ୍ୟ, ଏବେ ତ ଖରାଦିନ ପାଇଁ ନିହାତି ଜରୁରୀ। ବାହାରକୁ ଗଲେ କ୍ୱାଣ୍ଟିଟି ଆଉ ଟିକେ ଅଧିକା ନେବେ। ତ ଭଲ ଭାବରେ ଫେସ୍ରେ ୟାକୁ ବି ମିକ୍ସ କରିଦେଲି। ଫାଇନାଲ୍ ମୋର ହେଲା, ଫାଇନାଲ୍ ଏଇଟା ନୁହେଁ ଭାବିବେନି, ଟିକେ ଦେଖନ୍ତୁ ପାଉଡ଼ର ନେଇକି ବି ବେଶୀ ଆପ୍ଲାଏ ନାହିଁ, ଜଷ୍ଟ ଟିକେ ଖାଲି ଟ୍ୟାପ୍ ଟ୍ୟାପ୍ କରିଦେବା ମେକଅପ୍ଟା ଟିକେ ସେଟ୍ ହେଇଯିବା ପାଇଁ ଆମେ ଯେଉଁ କ୍ରିମ୍ ଗୁଡ଼ାକ ଲଗେଇଛେ। ଫାଇନାଲ୍ ମୋର ହେଉଛି ଏନ୍ୱେବେର ଷ୍ଟ୍ରୋବ୍ କ୍ରିମ୍, ପ୍ରୋ ଷ୍ଟ୍ରୋବ୍ କ୍ରିମ୍, ଆଉ ଯେଉଁଟାକି ମୁଁ ଟୋଟାଲ୍ ଖୋଲିନି, ଆପଣଙ୍କ ଫ୍ରଣ୍ଟରେ ହିଁ ମୁଁ ୟାକୁ ଏବେ ଓପନ୍ କରିବି। ଯେହେତୁ ଏଇଟା ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିସାରିଛି, ତ ସେଥିପାଇଁ ମୁଁ ଭାବିଲି ଯେ ଆପଣଙ୍କ ସାଙ୍ଗରେ ହିଁ, ମାନେ ଆପଣଙ୍କ ସହିତ ଭିଡ଼ିଓ କଲାବେଳେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ କମ୍ କ୍ୱାଣ୍ଟିଟିର ବି ନେଉଛି ଦେଖନ୍ତୁ, ସବୁ ପ୍ରଡ଼କ୍ଟ ବହୁତ କ୍ୱାଣ୍ଟିଟି କମ୍। ଆଉ ୟାକୁ ଆମେ ଏବେ ହାଇଲାଇଟର ପଏଣ୍ଟରେ ଆପ୍ଲାଏ କରିଦେବା। ଦେଖନ୍ତୁ, ବିଲକୁଲ ବି ଆପଣଙ୍କ ଫେସ୍ ହେଭି ଲାଗିବନି, ବିଲକୁଲ ବି ଲାଗିବନି ଯେ ଆପଣ ଏମିତି ନର୍ମାଲି ଏତିକି ହିଁ ଲଗେଇଛନ୍ତି ପ୍ରଡ଼କ୍ଟ। ଅଲରେଡ଼ି ମୁଁ ଲିପଷ୍ଟିକ୍ ଲଗେଇ ସାରିଛି। ୟା ପରେ ଆପଣମାନେ ଚାହିଁଲେ ମେକଅପ୍ ଫିକ୍ସର ଲଗେଇ ପାରିବେ, ନହେଲେ ନାହିଁ। ଏଇଟା ଆପଣମାନେ ଘରେ ମଧ୍ୟ ରହିକି କରିପାରିବେ, ବାହାରକୁ ମଧ୍ୟ ଯାଇକି ଗଲାବେଳେ ମଧ୍ୟ କରିପାରିବେ। କିନ୍ତୁ ଏଇଟା ବହୁତ ବଢ଼ିଆ କାମ ଦେଉଛି। ଯେଉଁମାନେ ଚାହୁଁଛନ୍ତି ସନସ୍କ୍ରିନ୍ ୟୁଜ୍ କରିବା ପାଇଁ, ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ। ମୁଁ ଏଇଟାକୁ purple.comରୁ କିଣିଛି। ଯଦି ମୋତେ ଆଉ କେଉଁଠୁ ମିଳିଲା, ଫ୍ଲିପକାର୍ଟରୁ ଯଦି ମିଳିଯାଉଛି, ତାହେଲେ ମୁଁ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେବି। ନିହାତି ଭାବରେ କିଣନ୍ତୁ, ବହୁତ ଆମେଜିଂ ପ୍ରଡ଼କ୍ଟସ୍। ଏଇଟା ସହିତ ଏଇଟା ମଧ୍ୟ ବହୁତ ବଢ଼ିଆ। ଆଉ ଏଇଟା ତ ସମସ୍ତଙ୍କର ପ୍ରିୟ ଲିପଷ୍ଟିକ୍ ଆଉ ବହୁତ ବଢ଼ିଆ। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣମାନଙ୍କୁ କହୁଥିଲି। ଯେହେତୁ ଏଇଟା କ'ଣ ହେଉଛି ନା ବହୁତ ପତଳା ରହୁଛି ଏ ଜିନିଷଟା, ଲିପଷ୍ଟିକ୍ଟା, ତ ସେଥିପାଇଁ ଟ୍ରାଏ କରିବେ ହାତରେ ନେଇକି ହିଁ ଲଗେଇବା ପାଇଁ। ଏମିତି ଲଗେଇଲେ ଭାଙ୍ଗିଯିବ। ଅଲରେଡ଼ି ମୋର ଏଇଟା ଭାଙ୍ଗି ଯାଇଛି। ଏଇଟା ଠିକ୍ ଅଛି, ରେଡ଼୍ କଲର୍ଟା ତ ଦେଖେଇଦେଲି। ଯଦି ଆପଣମାନେ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ ଏମିତି ହିଁ ହାଲକା ଫୁଲକା ମେକଅପ୍ କରିକି ନିଜ ସ୍କିନ୍ର କେୟାର ନିଅନ୍ତୁ ଆଉ ନିଜକୁ ଏମିତି ସୁନ୍ଦର କରନ୍ତୁ। ବହୁତ ବଢ଼ିଆ, ଆପଣଙ୍କୁ ବିଲକୁଲ ବି ହେଭି ଫିଲ୍ ହେବନି, ବେଶୀ ଝାଳ ବି ବୋହିବନି। ବେଶୀ ମେକଅପ୍ ମାନେ ବେଶୀ ଝାଳ ବୋହିବ, ବେଶୀ ଝାଳ ବି ବୋହିବନି ଆଉ ଲୁକ୍ ବି କିଛି ଖରାପ ବି ଆସିବନି, ଲୁକ୍ ବି ବହୁତ ବଢ଼ିଆ ଆସିବ। ତ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।